ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ୍ ସେପଟେ ରୋଷେଇ ଶାଳରେ। ଆଉ ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ ଆରମ୍ଭ ହେଉଛି। ତ ଦେଖିବା ଆଜିର ଦିନର ଶୁଭାରମ୍ଭରେ ଆଜି ଦିନ ସାରା କ'ଣ କେମିତି ଅଛି। ଯେହେତୁ ଆଜି ଘରେ କିଛି ସ୍ପେଶାଲ ଅଛି, ଆଉ ସ୍ପେଶାଲ ପାଇଁ କିଛି ସ୍ପେଶାଲ ରୋଷେଇ ହବ, କିଛି ଘରେ ପୂଜା ଅର୍ଚ୍ଚନା ଅଛି, ତ କ'ଣ କ'ଣ ଅଛି କ'ଣ ସବୁ ଦେଖିବା, ଜାଣିବା। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, କାହିଁକି ଗେଲି ମ୍ୟାଡ଼ାମ୍ ଭାଇ ଆଉ ଲଙ୍ଗ ବ୍ଲଗ୍ ଆସୁନି। ତ ଯେହେତୁ ଟିକେ ସମୟର ଅଭାବ ଆଉ କିଛି ଏମିତି ଯୋଉ ସିଚୁଏସନ୍ ଗୁଡ଼ାକ ହେଇଛି, ଯୋଉଥିପାଇଁ ଲଙ୍ଗ ବ୍ଲଗ୍ ଆସିପାରୁନି, ସେ ସିଚୁଏସନ୍ ଗୁଡ଼ାକର ପରେ ଆମେ ସବୁ ଜଣେଇବୁ। କିନ୍ତୁ ବର୍ତ୍ତମାନ ଚାଲ ଆଜିର ବ୍ଲଗ୍ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାତ୍ୟା ଫ୍ୟାମିଲି ବ୍ଲଗ୍ସ। ଏଣ୍ଡ ଏପଟେ ଆମର ମ୍ୟାଡ଼ାମ୍ ରହିଲେ।
ହାଏ।
ସୋ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ପୁଣି ଦେଖିବା ଆଜିର ବ୍ଲଗ୍। କ'ଣ କହୁଛ?
ଚାଲ।
ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗେଲି ଆଜି ସକାଳୁ ବର୍ତ୍ତମାନ କ'ଣ କ'ଣ ସବୁ ରେଡ଼ି କରୁଛନ୍ତି, କ'ଣ ସବୁ କରୁଛନ୍ତି। ଯେହେତୁ ଆଜି ଘରେ କିଛି ସ୍ପେଶାଲ ହବ। ଏପଟେ ଦେଖନ୍ତୁ ଇଟିଲି କରା ପଡୁଛି। ମାନେ ଆପଣମାନେ ଭାବୁଥିବେ ଇଟିଲି ହବ, ଇଟିଲି ନୁହଁ, କ'ଣ ହଉଛି କ'ଣ ଦେଖିବା। ଏପଟେ ଆମ ମ୍ୟାଡ଼ାମ କ'ଣ କରୁଛ? ଏପଟେ ଦେଖନ୍ତୁ ଜନ୍ତୁଣି ରେଡ଼ି କରି ରଖିଛନ୍ତି। ଏପଟେ ନଡ଼ିଆ ଅଛି, ନଡ଼ିଆ କୋରାଯିବ। ବର୍ତ୍ତମାନ ମୁଁ ନଡ଼ିଆଟାକୁ କ'ଣ କରିବି?
ଫଟା।
ଭାଙ୍ଗିବି। ମୁଁ ଭାଙ୍ଗି ସାରିଲା ପରେ ଗେଲି ତାଙ୍କର ଆଉ କ'ଣ କ'ଣ କରୁଛନ୍ତି ଦେଖିବା।
ଯା।
ତମେ ନଡ଼ିଆଟା ଫଟେଇ ପାରିବନି ଯେ ମତେ କାମରେ ଲଗଉଛ ଆଁ? କେତେ ଆଟେମ୍ପ୍ଟ ହବରେ? ରେଡ଼ି। ତ ଫ୍ରେଣ୍ଡସ୍, ଆମେ ନଡ଼ିଆ ବୋଲି ଆଣିଥିଲୁ, ସବୁ ଗୁଡ଼ାକ ଦେଖନ୍ତୁ ଭଲସେ ନଡ଼ିଆ ହେଇନି, ଯେହେତୁ ସେଥିରୁ ପାଣି ଅଧିକ ବାହାରି ପଡ଼ିଲା ସବୁ। ହଉ, ମାନେ ନଡ଼ିଆଟା କୋରିକି ତାକୁ ତ ମୁଁ କହିଦେଉଛି, ଆଜି ହବ ମଣ୍ଡା ପିଠା। ତ ନଡ଼ିଆ ପୁର ଯେଉଁ ଦିଆହବ, କିନ୍ତୁ ନଡ଼ିଆ ବଦଳରେ ପଇଡ଼ଟା ପଳେଇ ଆସିଛି, ତାର ଲେୟରଟା ଭଲସେ ହେଇନି ଆଉ ଅଧିକ ପାଣି ବାହାରି ପଡ଼ିଲା। ସେଥିପାଇଁ ମ୍ୟାଡ଼ାମ୍ ଟିକେ ଅଭିମାନ କରିଦେଇଛନ୍ତି। ସେ ସାଙ୍ଗମାନେ ଯାହା ହେଉଛି, କିନ୍ତୁ ଏ ଭିତରେ ସାନ ଭାଇ ବି ପଳେଇ ଆସିଛି। ସେ ଆଉ ଗୋଟେ ଦୁଇ ଦିନ ଭିତରେ କେତେବେଳେ ଚାଲିଯିବ, କିନ୍ତୁ ଆସିବା ହେଲାଠୁ ଆଉ ବ୍ଲଗ୍ ତ ଏବେ ହେଇନି ରେଗୁଲାରି, ତ ସେଥିପାଇଁ ମୁଁ ଆଉ ଜଣେଇ ପାରିନି। ତ ବର୍ତ୍ତମାନ ସାନ ଭାଇ ଅଛି, ଗେଲେ ମୁଁ ବର୍ତ୍ତମାନ ଘରେ ଆମେ ମାତ୍ର ତିନି ଜଣ। ଆଉ ଆଜି ସାଙ୍ଗମାନେ, ଆଜି କ'ଣ ସ୍ପେଶାଲ? କ'ଣ ଦୋଳ ପୂର୍ଣ୍ଣିମା ନା କ'ଣ ହେ ସେଦିନ? ହୋଲି। ହୋଲିରେ ଗ୍ରହଣ ଲାଗି ଯାଇଥିଲା, ଯୋଉଥିପାଇଁ ଆମ୍ବ ମହୁଲ ପୂଜା ହେବା କଥା, କିନ୍ତୁ ସେଦିନ ହେଇପାରିନି। ତ ସେଇ ପୂଜାଟା ଆଜି ହବ। ତ ଦେଖିବା କେମିତି କ'ଣ ରହୁଛି। ଓକେ, ଏପଟେ ଚାଲିଛି ଆମର ବର୍ତ୍ତମାନ। ଦେଖନ୍ତୁ କେତେ ସାରା ମଣ୍ଡା ଗଢ଼ି ସାରିଲାଣି।
ଟିକେ ସରିଯାଉ ଏତେ ସାରା।
ଆସୁଛି ତ ମଣ୍ଡା ଗଢ଼ିଆର?
ଆଉ କେତେ ଥର କଲୁନି ଆଇବନି।
ହଁ, ନାଇଁ, ଗାଁ ଯାଇକିରି ଆଉ ତ ଶିଖି ଯାଉ ନା।
ନାଇଁ, କାଲି ଅପା ପଚାରିଲେ।
କ'ଣ ମଣ୍ଡା ପିଠା କେମିତି କରାହୁଏ? ତାପରେ ସାଙ୍ଗମାନେ, କ'ଣ ନା ସବୁ ଇଏ ଆମର ନଡ଼ିଆ ପୁର ଦେଇକି ହଉଛି, ଆଉ ଜଣେ ଜଣ ସବୁ କ'ଣ ପୁର ହଉଛି ମୁଗ।
ମୁଗ ପୁର ଯେ ମତେ ଆଉନି କରିବା। ଆଉ ତ ନୂଆ ମୁଗ ଆଇନି ନା।
ମୁଗ ସିଝେଇ କରାଯିବ। ଢେର ସାରା ମଣ୍ଡା, କିଏ ମଣ୍ଡା ଖାଇବା ଆସ।
ହେଇଗଲା, ଚାଲ।
ସବୁ ଅଣ୍ଡା ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ବି ଅବିକଳ ଅଣ୍ଡା ଭଳିଆ ଦେଖାଯାଉଛି ନା?
ଚାଲ ଘୋଡ଼େଇ ଦେବା।
ଗୋଲେଇ ବି ମସ୍ତ ମସ୍ତ ହେଇଛି।
ହେଇଗଲାଣି।
ହେଇଗଲାଣି ନା ଆଉ ଟିକେ ହବ? ଆଉ ଏମିତି ପାଣି ପାଣି ଦେଖାଯାଉଛି।
ହେଇଗଲାଣି, ପାଣିଆ କରିଦେଇନି କି?
ଅଟୋମେଟିକ ଶୁଖିବ। ପାଣି ତମେ ଅଧିକ ଦେଇଦେଇଛ ବୋଧେ, ସେ ସବୁ ଷ୍ଟିମ୍ ହେଇକି ସବୁ ଉପରେ ଆସିକି ଅଛି।
ଏଇ ରଖିଦେ, ପବନ ହେଲେ ଶୁଖିବ।
ହଁ, ପୁଣି ପିଠା କରି ତାକୁ ପୁଣି ଶୁଖା ହବ। ହେଇଗଲାଣି ବା, ଏତେ ଥର କ'ଣ ଦେଖୁଛ? ହେଇଗଲା ଆମ୍ବ ମହୁଲ।
ଆମ୍ବ ମହୁଲ ମଣ୍ଡା ପିଠା।
ବର୍ତ୍ତମାନ ଚାଲିଛି ଏପଟେ ପନିର ଆଉ କଟିକି ଆଳୁ ସବୁ ଛଣାଛଣି ସରିଲାଣି, ଆଉ ସବୁ ଛାଣିବାରେ ଲାଗିଛି ମୁଁ। ଆଉ ଏପଟେ ରୋହିତ ଟିକେ ପନିପରିବା କଟା ହଉଛି। ଆଉ ମ୍ୟାଡ଼ାମ ଆଜି କିଛି କରୁନାହାନ୍ତି, ସେ କେବଳ ଖାଇବେ। ହଁ, କ'ଣ?
ଗ୍ରାଇଣ୍ଡିଙ୍ଗ ଦାୟିତ୍ୱ ତମର? ମସଲା ମସଲି ହଁ କରିଦଉଛ ନା ରୋହିତ କରିବା ପାଇଁ ରେଡି ନା ତମେ କରୁଛ?
ତମେ କଲେ ମୁଁ ଖାଇଦେବି।
ଆଜି ଆମେ ଦି ଜଣ ରୋଷେଇ କରୁ, ତମେ ଖାଇବ। ତ ସାଙ୍ଗମାନେ, ପୂଜା ତ ସରିଲା। ଆଜି ଠାକୁର ପୂଜା, ଆମ୍ବ, ମହୁଲ ଆଉ ଏଇଟା କ'ଣ ଭଲ ଚଣା। ଏଇଟା କେବେ ହବା କଥା ଆଜି ହେଲା?
ଆରେ ମଙ୍ଗଳବାର ପୂର୍ଣ୍ଣିମା।
ହଁ, ଦୋଳ ପୂର୍ଣ୍ଣିମା।
ପଡ଼ିଥିଲା।
ଦୋଳ ପୂର୍ଣ୍ଣିମା ହବା କଥା, ଆଜି ନେକ୍ସଟ ୱାନ୍ ୱିକ୍ ପରେ ପୁଣି ହେଲା। ତ ଦେଖିବା, ଟିକେ ଟେଷ୍ଟ ନେବା। ଆଉ ସେପଟେ ପନିର ତରକାରୀ ବି ଆଜି ହେଇଛି, କିଛି ସ୍ପେଶାଲ ଅଛି ଯୋଉଥିପାଇଁ। ଚାଲ, ଏଇଟା ଟେଷ୍ଟ ନେବା। ଆଉ ତମ ମଣ୍ଡା କାହିଁ ଦଉନ?
ଖାଇସାର, ଦିଆହବ ଭାବୁ ବସା ତ। ଟେଷ୍ଟ।
କ'ଣ ସବୁ ମୁଁ ଖାଇଦେ ନା କ'ଣ ତମେ ଖାଉନ? ପଛେ ଖାଇବା। ଛୋଟ ଛୋଟ ସବୁ ଆମ୍ବ ପଡ଼ିଛି ନା, କଷି ଆମ୍ବ, ସେଥିପାଇଁ ଟେଷ୍ଟଟା ଟିକେ ଅଲଗା ଅଛି। ବହୁତ ବଢ଼ିଆ ଲାଗୁଛି। ମହୁଲ ବି ପଡ଼ିଛି ନା, ଆମ୍ବ ମହୁଲ।
ମହୁଲ ଏଇଟା ରଖିଦେଇକି ଖାଇବନି।
ପଛେ। ଯେହେତୁ ଆଜି ଆମ୍ବ ମହୁଲ ପୂଜା ହେଇଛି ନା, ୟା ପରଠାରୁ ଆମ୍ବ ଖାଇଲେ ହବ।
ମଣ୍ଡା।
ଇଏ ପୁଣି ନଡ଼ିଆ ପୁର ଦିଆହେଇଥିବା ମଣ୍ଡା, ଦେଖିବା କେମିତି। ବଢ଼ିଆ ହେଇଛି।
ହେଇଛି।
ତମେ ଖାଇଲନି?
ମୁଁ ଚାରିଟା ଖାଇସାରିଲି।
ଚାରିଟା ଖାଇଲନି? ଗୋଟେ ଦିଟା ନା ଏତେ ଚାରିଟା?
ସକାଳୁ ମୁଁ ଖାଇସାରିଲି। ଆଉ ଗୋଟେ ନିଅ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଆଜିର ପନିର କୁର୍ମା କରିଟା କେମିତି ହେଇଛି। ଟିକେ ଅଧିକ ପାଣି ହେଇଯାଇଛି କି? ତଥାପି ଚଳିବ, ଆଉ ଟିକେ ପାଣିଟା ମରିବ ନା। ତ ସାଙ୍ଗମାନେ, ଆଜି ପନିର ତରକାରୀ ହବାର ଖୁସିଟା ମ୍ୟାଡ଼ାମ କୁହେ। କ'ଣ ପାଇଁ ପନିର ତରକାରୀଟା ହେଉଛି?
କଣ ପାଇଁ ନା ମୋର ପଇସା ହେଇଛି, ସୁଭଦ୍ରା ପଇସା।
ସେଥିପାଇଁ ଗେଲି ତାଙ୍କ ହାତରେ ପନିରଟା ପକେଇ ଦିଅ। ପନିରଟା ଟିକେ ଅଧିକ ଭାଜି ଦେଇଛି ନା ମୁଁ, କଡ଼ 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 ହେଉଛି। ଏଇଟା କ'ଣ ଗୋଟେ ରଖିଲ?
ଖାଇବା ଟେଷ୍ଟ କରିବା।
ଏ ମାନେ ପନିରଟାକୁ ବି ଟେଷ୍ଟ କରାଯିବ। ପନିର ଟେଷ୍ଟଟା ତମେ ଜାଣିନ ଯେ ପନିରଟାରେ ସେଥିରେ କ'ଣ ମସଲା ମସଲି ପଡ଼ିଛି ନା କ'ଣ ଯେ ସେଇଟାକୁ ବି ପୁଣି ଟେଷ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ଆଜି ଯେହେତୁ ଗେଲିଙ୍କର ସୁଭଦ୍ରା ପଇସାଟା ଆସିଛି, ଆଉ ସେଇଥିପାଇଁ ଟିକେ ପନିର ଆସିଛି। ଆଉ ବହୁତ ଦିନ ହେଲା ଘରେ ବି ପନିର ହେଇନଥିଲା, ଆଉ ଗେଲିଙ୍କ ସୁଭଦ୍ରା ପଇସା ଆସିବା ଖୁସିରେ ଆଜି ପନିର ଖୁର୍ମାଟା ହେଉଛି। ଆଉ ଖୁର୍ମାଟା ବି ପୁରା ନମ୍ବର ୱାନ୍ ହେଇଛି, ଯେହେତୁ ସେଥିରେ ଦେଖନ୍ତୁ ପୁରା ଗ୍ରୀନ୍ ମଟର ବି ପଡ଼ିଛି କଟିକି, ହଁ, କଟିକି ପନିର, ପୁଣି କାଜୁ ପେଷ୍ଟ ବି ପଡ଼ିଛି, କାଜୁ ବି ବଟା ଯାଇଛି। ଆଉ ପୁରା ଯେମିତି ସବୁ ପ୍ରୋସେସରେ ହେଇଛି, ସାନ ଭାଇ ସେଇଥିରେ ଲାଗିଛି, ସେ ସବୁ ପନିପରିବା ସବୁ କାଟିଛି, ମୁଁ ସବୁ ଛଣାଛଣି କରିଛି, ମସଲା ମସଲି ଯାହା ସବୁ କଷାକଷି କରିଛି, ଆଉ ତାପରେ ସବୁ କରିଛି।
ମୁଁ ଆରି କିଛି ଲାଗିନି।
ମାନେ କହିବାକୁ ଗଲେ ସାନ ଭାଇର ମୋର ଆଜି 50-50ରେ ହେଇଛି। ଅଧିକ ଅଂଶ ଯଦି ଟେଷ୍ଟ ହେଲା ତ ଭଲ କଥା, ମୁଁ କରିଛି ବୋଲି କହିଦେବି, ଆଉ ନହେଲା ହେଲେ ମ୍ୟାଡ଼ାମ।
ମୁଁ ଆରି କିଛି କରିନି।
ଆଉ ମାନେ ତରକାରୀର ଗୋଟେ 70% ମୁଁ କରିଛି, ଆଉ ତ 30% ସାନ ଭାଇ କରିଛି। ଆଉ ମ୍ୟାଡ଼ାମ ଆଜି ସବୁ କିଛି କରିକି ଆମକୁ ଦବା କଥା, ଯେହେତୁ ତାଙ୍କର ପଇସା ଆସିଛି।
ମୁଁ ଆରେ 100। ତମେ ଦି ଭାଇ କରିବା କଥା ଦେବା।
ତାପରେ ସାଙ୍ଗମାନେ, ଲୋକମାନଙ୍କ ସୁଭଦ୍ରା ପଇସା ଖୁସି ଆସିବା, କିଏ କୁକୁଡ଼ା ଫାର୍ମ କଲାଣି, କିଏ ଛେଳି ଫାର୍ମ କରିକି କୋଟି କୋଟି ହେଲାଣି। ମ୍ୟାଡ଼ାମଙ୍କର ସୁଭଦ୍ରା ପଇସା ଆସିଲା ବୋଲି ପନିର ତରକାରୀ କରିକି ଖାଉଛନ୍ତି।
ଆଉ ତମେ
ସେଥିପାଇଁ ଯେଉଁମାନେ ଦେଖୁଥାନ୍ତି, ନେକ୍ସଟ କିସ୍ତି ଦେବେନି ହେଲା।
ନେକ୍ସଟ କିସ୍ତି ବି ଦେବେ। ତମେ କହିଲେ କଣ ରହିଯିବ ନା କଣ?
କ'ଣ ପନିର ଖାଇଦେଲ?
ମମା।
ମଣ୍ଡା ପିଠା ଖାଉଛ? କ'ଣ ନିଅ, ଏଇଟା ଖାଇଦିଅ।
ତମେ ଏକାଠି ପକଉଛ।
ସାହି ପନିର ମସଲା। ମସଲାଟା ପଡ଼ିଲାଣି ମାନେ ପ୍ରାୟ ତରକାରୀଟା ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ତରକାରୀଟା ତ ହେଇ ଆସିଲାଣି। ଆଉ ଫାଇନାଲି ଏଥିରେ ଟିକେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ଏବେ ତରକାରୀର ସ୍ମେଲଟା ବି ପୁରା ଏକ ନମ୍ବର ହେଲାଣି। କିନ୍ତୁ ଧନିଆ ପତ୍ର ପଡ଼ିଲେ ମ୍ୟାଡ଼ାମ୍ ଖାଉନାହାନ୍ତି। ଖାଇବନି ପରା?
ନା।
ହେଁ, ଖାଇବନି?
ଖାଇବିନି।
ଏପଟେ କ'ଣ ପ୍ରିପାରେସନ୍ ଚାଲିଛି?
ସାଲାଡ।
ସାଲାଡ। ତା ମାନେ ଆଜି ଖାଇବାଟା ପୁରା ଜମିଯିବ। ଯେହେତୁ ସୁଭଦ୍ରା ପଇସା ଆସିଛି ନା, ସେଥିପାଇଁ ଖୁସିରେ ଆଜି ସବୁ କିଛି କରିକି ଦଉଛନ୍ତି ଆଉ।
ସେକେଣ୍ଡ କିସ୍ତିଟା ନାଇଁ କି?
ହଁ, ସେକେଣ୍ଡ କିସ୍ତି ପଇସା ଆସିଛି। ଦ୍ୱିତୀୟ କିସ୍ତି ମାନେ ପ୍ରଥମ 5000 ଆସିଥିଲା, ଏବେ ପୁଣି 5000। 10,000ରେ ଆମକୁ ଟଙ୍କା 100 ଟଙ୍କାର ସବୁ ପନିର ଆଣିକି ଆମକୁ ଜଟେଇ ଦଉଛନ୍ତି।
ଜଟେଇ ଦଉଛୁ ମୁଁ।
ମଟନ ଆଣିକି ଖାଇବାକୁ ଦବା କଥା।
କାଲି ଜାଣିନା ମଟନ କଥା।
କାଲି କିଏ ଦେଖିଛି? କାଲି ପୁଣି ମଟନ। ହଁ।
ଆଉ ତ କାଲି ପରେ ତ କାଲି ଆଣିଦେବି କହିଲି।
ପୁଣି କହିଦବା ଏ ମଙ୍ଗଳବାରଟା ଆମିଷ ଖାଇବାନି, ଏମିତି କରିକି ଜଟେଇ ଦେବେ। ହଉ ଚାଲ, ତରକାରୀ ବର୍ତ୍ତମାନ ହେଇ ଆସିଲାଣି। କ'ଣ କେମିତି ହେଇଛି ଫାଷ୍ଟ ତମେ କୁହ।
ଟେଷ୍ଟ ହେଇଛି।
ଆଉ ତମେ ସବୁବେଳେ ରୋଷେଇ କରୁଛ ନା ପ୍ରାୟ, ସେଥିପାଇଁ ପ୍ରଥମେ ତମେ।
ବଢିଆ ଟେଷ୍ଟ।
ନ ଖାଇକି କ'ଣ? ମୁଁ ଚାଖି ସାରିଲିଣି, ଆଗରୁ ନେଇକି ଚାଖି ସାରିଲିଣି ରେ। ହେଇଛି ନା? ରୋହିତ ତ ଖାଲି କରିଦେଲାଣି। ନାଇଁ ରେ, ଆମେ ଦି ଜଣ ନଥିଲେ ଭାଉଜ ନେଇ ଖାଇ ଦେଇଛି। ଏବେ ମୋ ପାଳି। ମଟର ଆଗ ସିଝିନି ଟିକେ।
ହେଇଛି।
ଅନେଇଲା ଭଳିଆ ଦେଖାଯାଉଛି। ବଢିଆ।
ମୁଁ କରିଦେବିନି।
ହୁଁ?
ହଁ, ମୁଁ କରିଛି।
ହଁ, ମୋବାଇଲ ଆଡ଼େ ଆଡ଼େ କରିଦେଇଛ ନାଇଁ? ଆମ ଗଲାଠୁ ନିଜେ ମୋବାଇଲ ଦେଖୁଥିଲେ, କହିଲେ ମୁଁ କରୁଛି। କେମିତି କରାହେଲା? କ'ଣ କ'ଣ?
ବାଟି ପକାଇ ହେଇଲା।
କାଜୁ ବାଟିକି ପକା ହେଇଗଲା, ହେଇଗଲା ବାସ୍। କାଜୁ ବାଟି ବାଟିକି ପକା ହେଇଗଲା, ବାସ୍, ତରକାରୀ ହେଇଗଲା, ବାସ୍, ଆଉ କିଛି ପକା ହେଇନି। ନେକ୍ସଟ ଟାଇମ୍ ତମେ ସେମିତି କରିଦବ, ହେଲା?